ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଟ୍ରେନ୍ ଯାତ୍ରା କରିବେ ବାଦାମପାହାଡ଼ ଷ୍ଟେସନରୁ ରାଇରଙ୍ଗପୁର ପର୍ଯ୍ୟନ୍ତ। ପ୍ରାୟ 32 କିଲୋମିଟର ଏ ରାସ୍ତାରେ ଟ୍ରେନ୍ ମାଧ୍ୟମରେ ଯାତ୍ରା କରିବେ ମହାମହିମ ରାଷ୍ଟ୍ରପତି। ଏବଂ କାହିଁକି ଯାତ୍ରା କରିବେ ତାର କାରଣ ହେଉଛି ଯେ ବାଦାମପାହାଡ଼ରୁ ପ୍ରଥମେ ତ କେବଳ ମେମୁ ଟ୍ରେନ୍ ଗୁଡ଼ିକ ଚାଲୁଥିଲା, କିନ୍ତୁ ଆଜି ସ୍ୱତନ୍ତ୍ର ଦିବସରେ ମହାମହିମ ଯେଉଁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯେତେବେଳେ ଓଡ଼ିଶା ଗସ୍ତରେ ଅଛନ୍ତି, ତିନି ଗୋଟି ନୂଆ ଟ୍ରେନ୍କୁ ଆଜି ଗ୍ରୀନ୍ ସିଗ୍ନାଲ ଦେବେ ଏବଂ ତିନି ଗୋଟି ନୂଆ ଟ୍ରେନ୍ ଆଜି ବାଦାମପାହାଡ଼କୁ କନେକ୍ଟ କରି ଚାଲିବ, ଯେମିତିକି ବାଦାମପାହାଡ଼ ଟାଟାନଗର ମେମୁ ଟ୍ରେନ୍ ଏବଂ ସେହିପରି ଶାଲିମାର-ବାଦାମପାହାଡ଼ ୱିକଲି ଏକ୍ସପ୍ରେସ ରହିଛି ଏବଂ ବାଦାମପାହାଡ଼-ରାଉରକେଲା ୱିକଲି ଏକ୍ସପ୍ରେସ ରହିଛି। ଦୁଇଟି ଏକ୍ସପ୍ରେସ ଗୋଟିଏ ମେମୁ ଟ୍ରେନ୍କୁ ଗ୍ରୀନ୍ ସିଗ୍ନାଲ ଦେବେ ଏବଂ ବାଦାମପାହାଡ଼ ଶାଲିମାର ଯେଉଁ ଟ୍ରେନ୍ ରହିଛି ସେଥିରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ବାଦାମପାହାଡ଼ରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରା କରିବେ। ଏବଂ ଯାତ୍ରା ସମୟରେ ତାଙ୍କ ସହିତ ଅଫିସିଆଲ୍ସ ଯେଉଁମାନେ ରହିଛନ୍ତି ରାଷ୍ଟ୍ରପତି ଭବନରୁ ସେମାନେ ରହିବେ, ତା ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିବେ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ନିଜ ମାଟିର ଝିଅଙ୍କୁ ଏଠାରେ ଦେଖିବା ପାଇଁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଷ୍ଟେସନ ପରିସର ଭିତରେ ବର୍ତ୍ତମାନ ଦୃଶ୍ୟ ରହିଛି ଏବଂ ପିଲାମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି। ଆପଣ ଦେଖୁଛନ୍ତି ହାତରେ ତ୍ରିରଙ୍ଗା ପତାକା ଧରିଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ନିଜ ମାଟିର ଝିଅଙ୍କୁ ସ୍ୱାଗତ କରିବା ପାଇଁ। ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ଇ ବାଦାମପାହାଡ଼ ରେଲୱେ ଷ୍ଟେସନରୁ। ଆଉ ମାତ୍ର କିଛି ସମୟର ଅପେକ୍ଷା ପରେ ରାଷ୍ଟ୍ରପତି ମହୋଦୟା ଏଠାରେ ପହଞ୍ଚିବେ ଏବଂ ଏଠାରୁ ଯାତ୍ରା କରିବେ। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଏଠାରେ। ମ୍ୟାଡ଼ାମ୍, ଆପଣ କେଉଁ ସ୍କୁଲରୁ?
ଆମେ ବାଦାମପାହାଡ଼ UPSରୁ ଆସିଛେ।
କେତେ ଜଣ ପିଲା ଆସିଛନ୍ତି ଏବଂ ଏମାନେ କ'ଣ ଟ୍ରେନରେ ଯାତ୍ରା କରିବେ?
200 ପିଲା ଆସିଛନ୍ତି। ଆମକୁ ମେସେଜ ହେଇନାହିଁ ଯିବା ପାଇଁ। ଆମର ହାଇସ୍କୁଲ ପିଲା ଆସିବେ, ସେମାନେ ଯିବେ ବୋଲି ଆମେ ଶୁଣିଛେ। ତାପରେ
ପିଲାମାନେ କେବଳ ମ୍ୟାଡ଼ାମକୁ ଦେଖିବା ପାଇଁ ଆସିଛନ୍ତି ନା
ଡାକିଛନ୍ତି ଆମକୁ ଆଉ।
ମ୍ୟାଡ଼ାମକୁ ଦେଖିଛ ଆଗରୁ ନା ଆଜି ପ୍ରଥମ ଥର?
ଆଜି ପ୍ରଥମ ଥର ଦେଖୁଛୁ।
ଖୁସି ଲାଗେନି ଦେଖିଲେ ଯେ ନିଜ ଗାଁର ଝିଅ, ନିଜ ଏରିଆର ଝିଅ ଆଜି ଭାରତରେ ଏତେ ବଡ଼ ଜାଗାରେ ଅଛନ୍ତି?
ଆଜ୍ଞା।
ବହୁତ ଖୁସି ଲାଗୁଛି।
କ'ଣ ଆପଣ ଭାବନ୍ତି ତାଙ୍କୁ ଦେଖିଲେ? କିଛି ଆପଣ ତାଙ୍କଠୁ ଶିଖିଛନ୍ତି ଏପର୍ଯ୍ୟନ୍ତ?
ହଁ, ଶିଖିଛେ।
ଆଜ୍ଞା, ଶିଖିଛି।
କ'ଣ ଶିଖିଛନ୍ତି?
କେତେ ସଂଗ୍ରାମ କରିକି ସେ ଉପରକୁ ଉଠି ପାରୁଛନ୍ତି, ସେଥିପାଇଁ ଆମେ ସେଇଗୁଡ଼ାକ ଅନୁଭବ।
ଠିକ ଅଛି। ଆମେ ଆଚ୍ଛା, ତାଙ୍କୁ ପୂର୍ବରୁ ଟିଭିରେ ଦେଖିଛନ୍ତି ନା ନାଇଁ?
ଆଜ୍ଞା।
ଦେଖିଛନ୍ତି?
ଆଜ୍ଞା।
ଝିଅ, କ'ଣ କହିବାକୁ ଚାହିଁବ?
ବହୁତ ଖୁସି ଲାଗୁଛି, ମୋ ରାଷ୍ଟ୍ରପତି ଆସୁଛନ୍ତି ଫାଷ୍ଟ ଦେଖ।
ପୂର୍ବରୁ ଆପଣ ଯୋଉ ଆସିଥିଲେ ରାଷ୍ଟ୍ରପତି ଦେଖିଛନ୍ତି ନା ନାଇଁ?
ନା, ଏବେ ଫାଷ୍ଟ।
ଟିଭିରେ ଦେଖିଛନ୍ତି ନା ନାଇଁ?
ଆଜ୍ଞା।
ତାଙ୍କ କଥା ଯେତେବେଳେ ସେ କହନ୍ତି ଭଲ ଲାଗେ ନା ନାଇଁ?
ଆଜ୍ଞା, ଭଲ ଲାଗେ।
କିଛି ତାଙ୍କଠାରୁ ଶିଖିଛ ନା ଏପର୍ଯ୍ୟନ୍ତ?
ହଁ, କେତେ ସଂଗ୍ରାମ କରି କରି
ହଁ, ଶିଖିଛୁ। ସେମାନେ ବହୁତ କଷ୍ଟରେ ମାନେ ରାଷ୍ଟ୍ରପତି ହେଇଛନ୍ତି, କେମିତି ମାନେ।
ଏତେ ତଳୁ ଉପରକୁ ଉଠି ପାରିଛନ୍ତି।
ଆଜ୍ଞା।
ବିଲକୁଲ, ଯଦିଓ ଛୋଟ ପିଲା ସେମାନେ ଏବଂ କୁନି ଶବ୍ଦରେ ସେମାନେ ପରିପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଘଟଣା ନିଶ୍ଚିତ ରୂପେ ସତ, କାହିଁକିନା ଆମେ ମଧ୍ୟ ଦେଖିଛେ ଯେ ସଂଘର୍ଷମୟ ଜୀବନ କିଭଳି ଭାବରେ ସେ ସଂଘର୍ଷ କରିଥିଲେ, ଆଗକୁ ବଢ଼ିଥିଲେ।